ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଆସି ଏକ ବଡ଼ ଖବର ପହଞ୍ଚି ଯାଇଛି। ହଁ ଆଜ୍ଞା, ଆପଣମାନଙ୍କର ପ୍ରିୟ ଆକ୍ଟର ଅମ୍ଳାନ ଦାସ ଏବଂ ମିହିର ଦାସଙ୍କର ପୁଅ ଅମ୍ଳାନ, ମାନେ ପପୁଲାର ଆକ୍ଟର ଏବଂ ଭର୍ସାଟାଇଲ୍ ଆକ୍ଟର ମିହିର ଦାସଙ୍କ ପୁଅ ଅମ୍ଳାନଙ୍କର ସରିଛି ବିବାହ। ଆପଣ ତ କିଛି ଦିନ ଥରେ ଆମ ଚ୍ୟାନେଲରେ ଦେଖିଥିବେ, ଅମ୍ଳାନ ଦାସଙ୍କର ଏନଗେଜମେଣ୍ଟ ସରିଥିଲା ଭୂମିକାଙ୍କ ସହ, କିନ୍ତୁ ଏବେ ଅମ୍ଳାନ ଦାସ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ବିବାହ ସରିଯାଇଛି ମିହିର ଦାସଙ୍କ ପୁଅ ଅମ୍ଳାନ ଦାସଙ୍କର। ଅମ୍ଳାନ ଦାସ ବିବାହ କରିଛନ୍ତି ଭୂମିକାଙ୍କୁ। ଭୂମିକା ଏକ ସେଲ୍ଫ ଏମ୍ପ୍ଲୟ, ମାନେ ଏକ ବିଜନେସ୍ରେ ସେଲ୍ଫ ଏମ୍ପ୍ଲୟ, ମାନେ ସେୟାର ପାର୍ଟନର ଅଛନ୍ତି ଅନ୍ୟ ଏକ ଜଣଙ୍କ ସହ। ଅମ୍ଳାନକୁ ତ ଆପଣ ଜାଣିଥିବେ, ସେ ଭଲ ଭାବେ ଆକ୍ଟିଂ ଏବଂ ଭଲ ଭାବେ କୋରିଓଗ୍ରାଫି ମଧ୍ୟ କରନ୍ତି। ତାଙ୍କ ଫଟୋଗ୍ରାଫରେ ବହୁତ ସହକ ଅଛି ବୋଲି ସେ କହନ୍ତି। ନିକଟରେ ଦୁଇ ଜଣଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଭୂମିକା ଏବଂ ଅମ୍ଳାନ ହାତକୁ ଦିଆ ଦେଇଛନ୍ତି ଏବଂ ସାତ ଜନ୍ମ ପାଇଁ ସାଥୀ ହୋଇ ଏକାଠି ଚାଲିବେ ବୋଲି ମଧ୍ୟ ଏକ ନିବନ୍ଧରେ ବାନ୍ଧି ହେଲେ ଏବଂ ସେ ଦୁଇ ଜଣ ଦୁହେଁ ବହୁତ ଭଲ ପାଉଥିବା ଶୁଣିବାକୁ ମିଳିଛି। ଦୁଇ ଜଣଙ୍କର ଆଗରୁ ପ୍ରେମ ସମ୍ପର୍କ ନଥିଲା, ଏହାଟି ଥିଲା ତାଙ୍କର ଏନଗେଜମେଣ୍ଟ ଏବଂ ଏନଗେଜମେଣ୍ଟରେ ଅମ୍ଳାନ ମୁହଁ ଖୋଲିଥିଲେ ଯେ ତାଙ୍କର ଆଗରୁ ପ୍ରେମ ସମ୍ପର୍କ ନଥିଲା, ତାଙ୍କ ବାପାଙ୍କ ଚଏସ୍ ଅନୁସାରେ ସେ ବିବାହ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଦୁଇ ଜଣ ତାଙ୍କର ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର କରିବେ ବୋଲି ଆଶା ମଧ୍ୟ କରିଛନ୍ତି ଏବଂ କହିଛନ୍ତି ମଧ୍ୟ। ଏବଂ ତାଙ୍କର ଏତେ ଫଟୋ ଭାଇରାଲ ହେଇନଥିଲେ ମଧ୍ୟ ଆମେ କୌଣସି ତଥ୍ୟରୁ କିଛି ଫଟୋ ପାଇଁ ଆପଣଙ୍କୁ ଇନଫର୍ମେସନ୍ ଜଣାଇଲୁ ଏବଂ ଖୁବ୍ ଶୀଘ୍ର ସେମାନେ ତାଙ୍କର ଫଟୋ ଇନଷ୍ଟା ଏବଂ ଫେସବୁକ୍ ଆଇଡ଼ିରେ ଛାଡ଼ିବେ ବୋଲି ମଧ୍ୟ ମତ ଦେଇଛନ୍ତି। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ତାହେଲେ ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିବେ, ତାର ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଏହି ବିବାହ ଘରରେ ଅନେକ ଅନେକ ସେଲିବ୍ରିଟିଙ୍କ ସହ ଅମ୍ଳାନଙ୍କ ପରିବାର ଏବଂ ଭୂମିକାଙ୍କ ପରିବାର ତରଫରୁ ଅନେକ ଲୋକ ମଧ୍ୟ ଯୋଗ ଦେଇଥିଲେ। ବିବାହଟି ଖୁବ୍ ଶୀଘ୍ର ଏବଂ ଖୁବ୍ ଶାନ୍ତି ଶୃଙ୍ଖଳାରେ ସରିଯାଇଛି। ବିବାହରେ ଅନେକ ସେଲିବ୍ରିଟି ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ ସେଲିବ୍ରିଟି ମାନଙ୍କର ଫଟୋ ଏପର୍ଯ୍ୟନ୍ତ ହସ୍ତାନ୍ତର ହୋଇନାହିଁ। ଯେବେ ବି ହେବ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ପ୍ରଥମେ ଜଣାଇବୁ। ତ ବନ୍ଧୁଗଣ, ଏକଥା କହିବାକୁ ଭୁଲିବେନି କି ଅମ୍ଳାନ ଏବଂ ଭୂମିକାଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି ଏବଂ ଦୁଇଟି ଯୋଡ଼ି ଆପଣଙ୍କୁ କିଭଳି ଲାଗୁଛି ଆମକୁ ମତାମତ ଦେବେ। ଏବଂ ଦ୍ୱିତୀୟ କଥା କହିବାକୁ ଭୁଲିବେନି, ଅମ୍ଳାନ ଏବଂ ଭୂମିକାଙ୍କର ଯୋଡ଼ି କାହା ପରି ଲାଗୁଛି ଏକଥା ମଧ୍ୟ କହିବାକୁ ଭୁଲିବେନି ଏବଂ କହିବାକୁ ଭୁଲିବେନି ଯେ ଅମ୍ଳାନଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ। ତେବେ ରହିଲୁ, ଜୟ ଜଗନ୍ନାଥ।